ବଡ଼ ବଡ଼ ଚାଷୀ ସବୁ ଅଛନ୍ତି, ତାଙ୍କ କହିବା କଥା, ଯଦି ସରକାର ସୁରୁଖୁରୁରେ ଧାନ କିଣିବେ, ଯଦି ସରକାର ସୁରୁଖୁରୁରେ ଏ ପରିଚାଳନା ହୁଏ, ତାହେଲେ ଚାଷୀ ବହୁତ ଲାଭ ପାଇବେ। ଏ ସରକାର ଯେତେବେଳେ ଆସିବା ପାଇଁ ଚାହୁଁଥିଲେ, ନିର୍ବାଚନୀ ଇତିହାସ ଆପଣଙ୍କ ନିର୍ବାଚନୀ ଇସ୍ତିହାରରେ ଥିଲା 3100ରେ ଧାନ, ଆଉ ବର୍ତ୍ତମାନ ସିଧାସଳଖ କିଣାଯାଉଛି। ରାଜ୍ୟର ପ୍ରଥମ ଯେଉଁ ଧାନ ମଣ୍ଡି କୁହାଯାଇପାରିବ, ପ୍ରଥମ ଜିଲ୍ଲା ହିସାବରେ ବରଗଡ଼ ପ୍ରଥମ ମଣ୍ଡି କାଲାପାଣି ମଣ୍ଡି, ଏଠୁ ଧାନ କିଣୁଛନ୍ତି ସରକାର। ଆଉ ନିଜେ ମନ୍ତ୍ରୀ ରହୁଛନ୍ତି, ପ୍ରଥମ ଧାନ କିଣା ବିକା ନିଜେ ମନ୍ତ୍ରୀ କରିବେ। ଜିଲ୍ଲା ପ୍ରଶାସନର ଅଧିକାରୀମାନେ ରହିଛନ୍ତି, ପୁଲିସ ପ୍ରଶାସନର ଅଧିକାରୀମାନେ ରହିଛନ୍ତି। ଏଠି ଆଉ ଗୋଟେ ଜିନିଷକୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏସବୁ ମଣ୍ଡିର ସୁପରିଚାଳନା ବ୍ୟବସ୍ଥା ଗତ ବର୍ଷ ଗୁଡ଼ିକରେ କେବଳ ମାର୍କେଟ ୟାର୍ଡର କର୍ମଚାରୀ, ସିଏସ୍ଓର କର୍ମଚାରୀମାନେ କରୁଥିଲେ, କିନ୍ତୁ ଏଥରଠୁ ପୁଲିସ ପ୍ରଶାସନ ମଧ୍ୟ ଗାଡ଼ି ମଧ୍ୟ ପଇଁତରା ମାରିବ। ଯେଉଁ ଯେଉଁ ବାରରେ ଯେଉଁ ଅଞ୍ଚଳରେ ମଣ୍ଡି ଥିବ, ସେ ଅଞ୍ଚଳରେ ମଧ୍ୟ ପୁଲିସ ପ୍ରଶାସନର ଗାଡ଼ି ପଇଁତରା ମାରିବ। ତ କେଉଁଠି ନା କେଉଁଠି ପୁରା ମଣ୍ଡି ପରିଚାଳନାକୁ କିପରି ସୁରୁଖୁରୁରେ କରାଯିବ, କିପରି ଶାନ୍ତି ଶୃଙ୍ଖଳା ଯିବ, ଚାଷୀ ଯେଉଁମାନେ ଆସିବେ ସେମାନେ ସମ୍ମାନର ସହିତ ଧାନ ବିକିବେ, ମିଲର୍ସଙ୍କ ଉପରେ କୌଣସି ପ୍ରକାର ଚାପ ରହିବ ନାହିଁ, ମିଲର୍ସ କୌଣସି ପ୍ରକାର ଚାଷୀକୁ ଚାପ ଦେଇପାରିବେ ନାହିଁ। ତାର କାରଣ ହେଉଛି ଯେ ମଣ୍ଡିର ବ୍ୟବସ୍ଥା ଭିତରେ, ଓଜନର ବ୍ୟବସ୍ଥା ଭିତରେ ଯେଉଁ ରହୁଥିଲା, ମିଲର ଯେଉଁ ଓଜନ ଦେଉଥିଲା, ମିଲର ଯେଉଁ କଥା କହୁଥିଲା, ଯେତେବେଳେ ଚାଷୀ ମାନୁଥିଲେ, ସରକାର ତାକୁ ମାନିକି ପଇସା ଦେଉଥିଲେ, ତାହା ଏବେ ଉଚ୍ଛେଦ ହେବ। ଏବେ ସରକାର ଓଜନ କରିବେ, ସରକାର ମାପିବେ, ସରକାର ମଏଶ୍ଚର ଟେଷ୍ଟ କରିବେ, ଯାହା ଦେବେ ସେ ରିପୋର୍ଟ ଦେବେ, ତାହା ମିଲର ମାନିବ। ମିଲର ଆଉ ଓଜନ କିମ୍ବା ମିଲରର ଯେଉଁ ମଏଶ୍ଚର ଟେଷ୍ଟକୁ ମାନିବେ ନାହିଁ ଚାଷୀ କିମ୍ବା ସରକାରୀ ଅଧିକାରୀ। ଇଏ ଗୋଟେ ବଡ଼ ଜିନିଷ। ଯେତେବେଳେ ଆମେ ଆଗରୁ ଦେଖିଛୁ ଚାଷୀଙ୍କ ଭାଗ୍ୟ ନିର୍ଦ୍ଧାରିତ କରୁଥିଲେ କି ମିଲର, ଏ ଯେଉଁ ପ୍ରସଙ୍ଗଟି ଥିଲା, ଏ ଯେଉଁ ପ୍ରଶ୍ନଟି ଉଠୁଥିଲା, ବର୍ତ୍ତମାନ ତା ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆଜି ତାର ଆରମ୍ଭ, ଆପଣ ଦେଖୁଥିବେ ପଛଆଡ଼େ ଧାନ ଗାଡ଼ି ଅଛି, ନିଜେ ମନ୍ତ୍ରୀ ମଧ୍ୟ ଆସିଲେଣି। ନିହାତି ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ପୂଜା ଅର୍ଚ୍ଚନା ସାରିଛି। ଯେଉଁ ଦୁଇଟି ଟ୍ରାକ୍ଟର ପ୍ରଥମେ ଆସିଥିଲା, ଧାନ ଗାଡ଼ି ଆସିଥିଲା, ସେ ଧାନ ଗାଡ଼ିକୁ ପୂଜା ଅର୍ଚ୍ଚନା କରିଛନ୍ତି। ପୂଜା ଅର୍ଚ୍ଚନା କଲା ପରେ ମନ୍ତ୍ରୀ ବର୍ତ୍ତମାନ ସଭାସ୍ଥଳ ଅଭିମୁଖେ ବାହାରିଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଲୋକ, ଚାଷୀ ସମସ୍ତେ ଅପେକ୍ଷା କରିଛନ୍ତି ଯେ ମନ୍ତ୍ରୀ କ'ଣ କହୁଛନ୍ତି, ମନ୍ତ୍ରୀ କ'ଣ କହିବେ, ମନ୍ତ୍ରୀଙ୍କର ଉତ୍ତର କ'ଣ ରହିବ, ତାକୁ ନେଇକି ସମସ୍ତଙ୍କ ଆଖି ରହିଛି। ସମସ୍ତେ ଚାହୁଁଛନ୍ତି ଯେ ଯେଉଁ ରହିବ ତାହେଲେ ମନ୍ତ୍ରୀଙ୍କ ଅଭିଭାଷଣ ରହିବ, ଚାଷୀ ଯେଉଁ ଦ୍ୱନ୍ଦ୍ୱରେ ଅଛନ୍ତି ତାହା କେତେ ଦୂର କ୍ଲିୟର ହେବ। ଇଏ ହେଉଛି ସବୁଠାରୁ ବଡ଼ ଜିନିଷ। ଯେହେତୁ ବର୍ତ୍ତମାନ ଆଉ କିଛି ସମୟ ପରେ ସଭା କାର୍ଯ୍ୟ ଆରମ୍ଭ ହେଇଯିବ, ସଭା କାର୍ଯ୍ୟ ଆରମ୍ଭ ହେଲା ପରେ ସଭାରେ ମନ୍ତ୍ରୀ କ'ଣ କହୁଛନ୍ତି, ସଭାରେ ମନ୍ତ୍ରୀ କ'ଣ ତ ଇଏ ହେଉଛି ସବୁଠୁ ବଡ଼ ଜିନିଷ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ମନ୍ତ୍ରୀ ବର୍ତ୍ତମାନ ସଭା କାର୍ଯ୍ୟକୁ ଯାଉଛନ୍ତି, ସଭାରେ ମନ୍ତ୍ରୀ କ'ଣ ଉତ୍ତର ରଖିବେ। ଯେହେତୁ ଚାଷୀମାନେ ଯେଉଁ କନଫ୍ୟୁଜ୍ ଅଛନ୍ତି, ଚାଷୀମାନଙ୍କ ଭିତରେ ଯେଉଁ ରହିଛି ଚିନ୍ତାଧାରା ରହିଛି ଯେ କେତେ ସୁରୁଖୁରୁରେ ହେଇପାରିବ, ଯଦି ସୁରୁଖୁରୁରେ ମଣ୍ଡି ବ୍ୟବସ୍ଥା ହେଉଛି ତ ବହୁତ ସୁନ୍ଦର ହିସାବରେ ଏତେ ହେବ।
ଦେଖନ୍ତୁ ଆଜ୍ଞା, ଆଜି ଚାଷୀମାନଙ୍କ ପାଇଁ ଏକ ଆନନ୍ଦର ଦିନ। ମୁଁ ତ ଭାବୁଛି ଆଜି କୃଷକମାନଙ୍କ ପାଇଁ ଗୋଟେ ଉତ୍ସବର ଦିନ। ସେ ବରଗଡ଼ଟା ଆମେ ଜାଣିଛୁ ଓଡ଼ିଶାର ଭାତହାଣ୍ଡି। ଏଇଠୁ ସର୍ବାଧିକ ଧାନ ଓ ଚାଉଳ ଓଡ଼ିଶାକୁ ଯାଉଛି, ବାହାରକୁ ବି ଯାଉଛି। ତେଣୁ ଆମେ ଏଇଠି ଆଗ ଆରମ୍ଭ କଲୁ ମଣ୍ଡିରେ। ଆମେ ଆଜିଠାରୁ କୃଷକମାନଙ୍କ ଠାରୁ ଧାନ କିଣିବୁ, 3100 ଟଙ୍କା ପର କୁଇଣ୍ଟାଲ ଆମେ ଦେବୁ। ସେଇଥିପାଇଁ ମଣ୍ଡିର ଶୁଭାରମ୍ଭ ଏଇଠି ମୁଁ ଆଜି କଲି। ଆଜି କେବଳ ବରଗଡ଼ ଜିଲ୍ଲାରେ 3ଟା ମଣ୍ଡି ମୁଁ ଆଜି ଶୁଭାରମ୍ଭ କରିବି। କାଲିଠାରୁ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଷ୍ଟାର୍ଟ ହେବ। ତେଣୁ ଆଜି ବଡ଼ ଆନନ୍ଦର ଦିନ କୃଷକମାନଙ୍କ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ ଯେ ଆମ ସରକାର ଯେଉଁ କଥା ଦେଇଥିଲା ସେ କଥା ରଖିଲା।
ସାର୍, ଆଇସିଆର୍ଆଇଆର୍ ର ରିପୋର୍ଟ ଆସିଛି ଯେ 27% ଯୋଉ ରହିଛି ଗହମ ଆଉ ଧାନ ବାଟ ମାରଣା ହେଉଛି। 2023-24 ମସିହାରେ 7 ଲକ୍ଷ ଟନ୍ ବାଟ ମାରଣା ହେଇଛି। କ'ଣ ଆକ୍ସନ ନିଆଯିବ ଆଉ ୟାକୁ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯିବ?
ତାକୁ ସରକାର ବିଚାର କରୁଛନ୍ତି ସେ ରିପୋର୍ଟ ଉପରେ ଏବଂ ତାକୁ ନିଶ୍ଚିତ ଭାବରେ ସରକାର ଦୃଢ଼ ଆକ୍ସନ୍ ନେବେ। ସୀମାକୁ ସିଲ୍ର ବ୍ୟବସ୍ଥା କରାଯାଇଛି। ଆମେ ଯେଉଁ ରିଭ୍ୟୁ ମିଟିଂରେ ଆମେ ନେଇଛୁ ଯେ ରାଜ୍ୟ ଯେଉଁ ସୀମା ଅଛି, ସେ ସୀମା ପୁରା CCTV camera ଲଗାଯାଇଛି ଏବଂ ପେଟ୍ରୋଲିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ବାହାରୁ ଧାନ ଯେମିତି ଆମର ରାଜ୍ୟକୁ ଆସିବ ନାହିଁ।
ସାର୍, ରାଜ୍ୟ ସରକାର ଆଳୁ ମିଶନକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଆଳୁ ବଣ୍ଟା ଯାଇ ନପାରି ଆଳୁକୁ ପୋତି ଦିଆଯାଇଛି, ଯାହା ଅଭିଯୋଗ ହେଉଛି। କେନ୍ଦୁଝରରେ ଆନ୍ଦୋଳନ ମଧ୍ୟ ହେଉଛି, କ'ଣ କହିବେ?
ସେ ବିଷୟରେ ରିପୋର୍ଟଟା ଆସିଛି, ତାକୁ ଆମେ ସତ୍ୟାସତ୍ୟ ଆମେ ବିଚାର କରିବୁ ଏବଂ ଇନକ୍ୱାରି କଲା ପରେ ଯାହା ରିପୋର୍ଟ ଆମେ ଷ୍ଟେପ୍ ନେବୁ।
ଧାନ ସନ୍ଦର୍ଭରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି। ଏଫଏକ୍ୟୁ ମାନ ଆଳରେ କଟିଂ ଛଟିଂ କରୁଥିଲେ ମିଲର ମାନେ। ଏଥର ସରକାର ନିଷ୍ପତ୍ତି ନେଲେ ମଣ୍ଡିରେ ହିଁ ସବୁ ହବ, ମିଲରକୁ ପ୍ରତିନିଧି ରହିବେ ଆପଣଙ୍କର।
ମଣ୍ଡିରେ କେବଳ ଧାନ ବିକ୍ରି ହେବ, ବାହାରେ ବିକ୍ରି ହେବ ନାହିଁ। ସେଥିପାଇଁ କାଲି ମଧ୍ୟ ଆଉ ଗୋଟିଏ ଜାଗା ଚଢ଼ଉ କରାଯାଇଛି, ନିର୍ଦ୍ଦେଶ ଦେଇଥିଲି। ଆଉ ନିଜେ ଯୋଗାଣ ଅଧିକାରୀ ଯାଇକି ଚଢ଼ଉ କରିଛନ୍ତି। 500 କୁଇଣ୍ଟାଲ ଧାନ ବାହାରିଛି, ଯେଉଁଟାକି ହୋର୍ଡ଼ିଂ କରିଥିଲେ, ଆଗୁଆ କମ୍ ରେଟ୍ରେ କିଣିଥିଲେ।
ହୋର୍ଡିଂ
କମ୍ ରେଟ୍ରେ ବାହାରୁ କିଣିବା ପୁରା ଧର୍ତ୍ତବ୍ୟ ଅପରାଧ।
କୋଉଠି? ବରଗଡ଼ ଜିଲ୍ଲାରେ,
ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ନୂଆପଡ଼ା ଜିଲ୍ଲାରେ,
ନୂଆପଡ଼ା ଜିଲ୍ଲା, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ସେମିତି ଯାହା ଧାନ କିଣା ବିକା ହେବ ମଣ୍ଡିରେ ହିଁ ହେବ, ବାହାରେ ହେବ ନାହିଁ। ଯଦି ଏମିତି କିଏ କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ସରକାର ଆକ୍ସନ୍ ନେବେ।
ଜିଲ୍ଲା ପ୍ରଶାସନକୁ କ'ଣ ଆପଣ ଗାଇଡ୍ କରୁଛନ୍ତି, କିଭଳି ଭାବେ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାକୁ ସିଲ୍ କରିବା ପାଇଁ, ବରଗଡ଼ ଜିଲ୍ଲାକୁ ଯେଉଁ ପ୍ରବେଶ ହେଉଛି ଧାନ ଅନ୍ୟ ରାଜ୍ୟର?
ସବୁ ଜିଲ୍ଲାର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ବର୍ଡ଼ର ସୀମା ଅଞ୍ଚଳବର୍ତ୍ତୀ ଯେଉଁ ଜିଲ୍ଲା, ସେମାନେ CCTV camera ଲଗାଇବେ ଏବଂ ପେଟ୍ରୋଲିଂର ବ୍ୟବସ୍ଥା ମଧ୍ୟ କରିବେ।
ରାଜ୍ୟ ସୀମା
ପ୍ରତ୍ୟେକ ଗାଡ଼ିକୁ ଚେକ୍ କରିବେ। ଯଦି ବାହାରୁ କିଛି ଧାନ ଏ ରାଜ୍ୟକୁ ଆସୁଥିବ, ତାକୁ ସେ ସିଜ୍ କରିବେ।
ସାର୍, ଟୋକନ ସମସ୍ୟା କ'ଣ କହିବେ?
ଭିତ୍ତିଭୂମିର ଆଗକୁ
ଟୋକନ ସମସ୍ୟା କ'ଣ କହିବେ ସାର୍?
ଟୋକନ ସମସ୍ୟା ଟିକେ ଅଛି, ମୁଁ ଶୁଣୁଥିଲି। ସେ ଟୋକନ ସମସ୍ୟା ମୁଁ ଏଠୁ ଗଲା ପରେ ପୁଣି ଡିପାର୍ଟମେଣ୍ଟକୁ ଡାକିକିରି ସେ ସମସ୍ୟା ଆମେ ସମାଧାନ କରିବୁ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଯୋଉଠି ସେଡ୍ ନାହିଁ ଯୋଉ ମଣ୍ଡିରେ, ସେଠି ଆଗକୁ
ସେଡ୍ ଆଗକୁ ଆମେ କରିଦେବୁ।
ଲଘୁଚାପ ହେବାର ଅଛି।
ସବୁ ଜାଗାରେ ସେଡ୍ ହେବ, ସବୁ ଜାଗାରେ ସେଡ୍ ହେବ, ମିନିମମ୍ ବ୍ୟବସ୍ଥା ହେବ।